ବର୍ତ୍ତମାନ ଦେଖିପାରୁଥିବେ, ଘୁମେରରେ ଇହାଦେ ତିନି ଠାକୁରଙ୍କୁ ନେଇକରି ବର୍ତ୍ତମାନ ଚାଲିଛେ, ଇହାଦେ ପହଣ୍ଡି ଚାଲିଛେ। ପହଣ୍ଡି କଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ରଥ ଉପରେ ମହାପ୍ରଭୁଙ୍କୁ ଇହାଦେ ଚଢାଯିବା। ଚଢା ସାରିଲା ପରେ ବଡ଼ ଦାଣ୍ଡରେ ମହାପ୍ରଭୁ ଇହାଦେ ବର୍ତ୍ତମାନ ବିଜେ କରିବେ, ତାର ମାଉସୀ ଘରକେ ଯିବେ। ମାଉସୀ ଘରଟା ଯେନ୍ ମହାପ୍ରଭୁଙ୍କର ଯେନ୍ ଜାଗା ତାଙ୍କର ଅଛି, ତାଙ୍କର ଜାଗାରୁ ମାଉସୀ ଘରଟା ହଉଛି ତାଙ୍କର ନେଲେ ବି ମିନିମମ୍ 300ରୁ 400 ମିଟର ପାଖାପାଖି ହେଇଯିବ। ସେନ ଯାଇକରି ମହାପ୍ରଭୁ 10 ଦିନ ସେନ ଯାଇକରି ରହିବେ। ସେନ 10 ଦିନ ରହି ସାରିଲା ପରେ ତାଙ୍କର ନାନାଦି ପ୍ରକାର ତାଙ୍କର ପିଠା ମୂଳା, ସେନ ଯାଇକରି ତାଙ୍କର ପୁଷ୍ପ ଦିଆଯିବ। ତାଙ୍କର ପାଦ ତଳେ କ୍ଷୀର ଦେଇକରି ତାଙ୍କର ଗୋଡ଼ ଧୁଆଯିବ। ଗୋଡ଼ ଧୁଆ ସାରିଲା ପରେ ନାନାଦି ପ୍ରକାର ପିଠା ଦିଆଯିବ। ଯାହା ତାମାନେ ଚାଲି ଆସିଛି, ପୂର୍ବ ପୁରୁଷରୁ ଯେନ୍ ଜିନିଷ ଚାଲି ଆସିଛି, ସେଇ ଜିନିଷକେ ନେଇକରି ଆମର ମହାପ୍ରଭୁଙ୍କର ସେନ ଯାଇକରି ସେ ମହାପ୍ରଭୁ ସେନକୁ ବିଜୟ କରିବେ। ବିଜୟ କରି ସାରିଲା ପରେ ମହାପ୍ରଭୁଙ୍କ ବହୁତ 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 ଲୋକଙ୍କର ଭିଡ଼ ବି ବର୍ତ୍ତମାନ ଚାଲିଛି। ଆପଣ ଭିଡ଼ ଦେଖିପାରୁଥିବେ, ମହାପ୍ରଭୁଙ୍କୁ ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଏହା ଦେଖିପାରୁଥିବେ, ମହାପ୍ରଭୁଙ୍କୁ ତାଙ୍କୁ ରଥ ଉପରକୁ ଚଢା ଯାଉଛି। ଚଢା ଗଲା ପରେ, ମହାପ୍ରଭୁଙ୍କୁ ଚଢା ଗଲା ପରେ ତାଙ୍କ ଦଉଡ଼ି ଟଣାଯିବ। ଦଉଡ଼ି ଟଣା ଗଲା ପରେ ଦୁଇ ତିନି ପୁଞ୍ଜାର ତାଙ୍କ ଯେନ୍ ଦୁଇ ତିନି ପାର୍ଟି ତାମାନେ ପହରି ଆସିକରି, ପହରି ବାଲେ ଆସିକରି ତାଙ୍କୁ କୀର୍ତ୍ତନ ତାଳ ଭୟ କୀର୍ତ୍ତନ କରିକିରି, କୀର୍ତ୍ତନ କଲା ପରେ ତାଙ୍କୁ ପୁରା ନିଆଯିବ, ପୁରା ତାଙ୍କର ମାଉସୀ ଘରକୁ ଯିବେ। ମାଉସୀ ଘର ଗଲା ପରେ ସେଠି ମହାପ୍ରଭୁ ସେଠି 10 ଦିନ ରହିବେ। 10 ଦିନ ରହିକିରି ତାଙ୍କର ବାସସ୍ଥାନକୁ ମହାପ୍ରଭୁ ଆସିକିରି ଫେରିବେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦେଉଳ ଗାଁ ପଞ୍ଚାୟତ ଘୁମେର ଗ୍ରାମରେ ରବିବାର ଧୁମଧାମରେ ରଥଯାତ୍ରା ପାଳିତ ହୋଇଯାଇଛି। ପୁରୀ ରଥଯାତ୍ରାର ପରଦିନ ଘୁମେର ଗ୍ରାମରେ ରଥଯାତ୍ରା ହେଉଥିବାରୁ ପାଖ ଆଖ ଗାଁଗୁଡ଼ିକରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥାଏ। ଦୀର୍ଘ ବର୍ଷ ଧରି ଚାଲି ଆସିଥିବା ଏହି ରଥଯାତ୍ରାକୁ ଘୁମେର ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଧୁମଧାମରେ ପାଳନ କରାଯାଇଥାଏ। ଗ୍ରାମର ଯୁବ କମିଟି ଏହି ଯାତ୍ରା ପାଇଁ ମୁଖ୍ୟ ଭୂମିକା ନିଭାଇଥାନ୍ତି। ସୁଦାମ ଦାସ, ଡିଙ୍ଗର ସାହୁ, ବନମାଳୀ ମେହେର, ଗଣେଶ ସାହୁ, କୁଳମଣି ସାହୁ, ମନ୍ଦିର ସାହୁ, ତପନ ସାହୁ, ରୋହିତ ସାହୁ, ଜନରଞ୍ଜନ ସାହୁ, ମଙ୍ଗୁଲୁ ସାହୁ, ସଦାନନ୍ଦ ସାହୁଙ୍କ ସହ ଅନ୍ୟ ପ୍ରମୁଖଙ୍କ ସହ ଉପସ୍ଥିତିରେ ପୁରୀ ରଥଯାତ୍ରା ରୀତିନୀତି ଭଳି ଏଠାରେ ମଧ୍ୟ ସେହିଭଳି ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ପୂର୍ବରୁ ଚାଲି ଆସିଥିବା ପ୍ରଥାନୁସାରେ ଗାଁର ଗୌନ୍ତିଆ ପ୍ରଦୀପ ସାହୁ ଛେରା ପହଁରା କରିଥାନ୍ତି। ପରେ ପୂଜକ ଗୌରାଙ୍ଗ ଦାସ ତିନି ଠାକୁର ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ ଓ ଭଉଣୀ ସୁଭଦ୍ରାଙ୍କ ପାଇଁ ସମସ୍ତ ନୀତିକାନ୍ତି ତୁଲାଇଥାନ୍ତି। ପହଣ୍ଡି ବିଜେ ପରେ ଗୋଟିଏ ରଥରେ ତିନି ଠାକୁରଙ୍କୁ ବସାଇ ରଥଟଣା ଆରମ୍ଭ କରାଯାଇଥାଏ। ରଥଟଣା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥାଏ। ରଥ ଆଗରେ ଘଣ୍ଟ, ଶଙ୍ଖ ତାଳରେ ସଂକୀର୍ତ୍ତନ ସହ ଆସିଥିବା କୀର୍ତ୍ତନ ଦଳଗୁଡ଼ିକର ବିଭିନ୍ନ ଭଜନ ପରିବେଷଣ ଦ୍ୱାରା ଦେଖଣାହାରୀଙ୍କ ମଧ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ମନ୍ଦିରଠାରୁ 500 ମିଟର ଦୂରତାରେ ଥିବା ମାଉସୀ ମନ୍ଦିରକୁ ତିନି ଠାକୁରଙ୍କୁ ବିଜେ କରାଯାଇଥାଏ। ଏହି ରଥଯାତ୍ରା ପାଇଁ ଖୋଲାଯାଇଥିବା ଅନେକ ପ୍ରକାରର ମିଠା ଦୋକାନ, ଚଣା ଚାଟ୍, ଫଳ ଦୋକାନ ଓ ଛୋଟ ଶିଶୁମାନଙ୍କ ପାଇଁ ଆସିଥିବା ବେଲୁନ, ଖେଳଣା ସାମଗ୍ରୀ ଆଦି ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଏହି ରଥଯାତ୍ରାରେ ପୋଲିସ ବାବୁଙ୍କ ଉପସ୍ଥିତିରେ ଘୁମେର ଗାଁବାସୀଙ୍କ ଏକତାର ଭାବ ଥିବା ପରିଲକ୍ଷିତ ହୁଏ।
ମୋର୍ ନାଁ ହଉଛେ ଘୁମେର ଗ୍ରାମର ଗୌରାଙ୍ଗ ଦାସ, ପୂଜକ, ମନ୍ଦିର ପୂଜକ, ଜଗନ୍ନାଥ ମନ୍ଦିର ପୂଜକ।
କେନ୍ତା ସେ ପୂଜା ହେସି ମହାପ୍ରଭୁଙ୍କର?
ମହାପୁରୁ ପୂଜା ହେନ୍ତା ବେଦ ପାଠ କରି କରି ହେସି ଆଜ୍ଞା, ନୈବେଦ୍ୟ କରି କରି।
ଆଜି ରଥ ଟଣା ହଉଛି, କେନ୍ତା କେତେ ଉତ୍ସାହିତ ଅଛନ୍?
ଆଜି ରଥ ଟଣାରେ ବହୁତ ଭିଡ଼ ଅଛନ୍ ଆଜ୍ଞା, ବହୁତ ଉତ୍ସାହିତ ହଉଛୁ।
କେତେ ଦିନରୁ ଚାଲି ଆସିଛି ରଥଯାତ୍ରାଟା?
ଦୁଇ ପୂର୍ବ ପୁରୁଷା ଦିନ ଆଜ୍ଞା।
କେତେ ମହାପ୍ରଭୁ, କେତେଟା ମହାପ୍ରଭୁ?
ତିନିଟା ମହାପୁରୁ ଆଜ୍ଞା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହଁ।
ପହଣ୍ଡି କଲାନ?
ହଁ, ମୋର୍ ବାପା କରୁଥିଲେ, ମୋର୍ ବାପା ପଛେ ଏଇଟା ମୁଇଁ କରୁଛେ ଆଜ୍ଞା। ହଁ, ମହାପୁରୁ ରଥ ଆଉଛନ୍ ମନ୍ଦିର ଥୁନ୍, ରଥ ଚହଲେ ଆଜ୍ଞା ମାଉସୀ ମନ୍ଦିର ଥିନ୍ ଆମେ ତାକେ ନେଇକରି ଥୁମୁ, ଭୋଗରାଗ ଦେଇକରି, ତାକେ ଦୀପ ଦେଇକରି ସଂକଳ୍ପ କର୍ମୁ ଆଜ୍ଞା।
ମୋର ଗ୍ରାମ ହଉଛି ଘୁମେର, ନାମ ମୋର ହେଉଛି ଲକ୍ଷ୍ମଣ ଦାସ। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା, କାଳିଆ, ବଳଭଦ୍ର, ସୁଭଦ୍ରା ତିନୋଟି ମୂର୍ତ୍ତି ଆଜି ଆମ ଗ୍ରାମରେ ଉତ୍ସୁକ ଆଜି ହୋଇଅଛି। ଆଜି
ଆଜି କାଁ ଏତେ ଭିଡ଼ ଗାଁରେ?
ଆଜି ଗାଁରେ ଭିଡ଼ ହେଉଛି। ଆଜି ଯାତ୍ରା ଉତ୍ସବ, ରଥଯାତ୍ରା ଉତ୍ସବରେ ଆଜି ଭିଡ଼ ଅଛି। ପହଣ୍ଡି ବିଜେ ଇହାଦେ ଚାଲିବ। ଭଗବାନ ରଥ ନନ୍ଦିଘୋଷ ତାଳଧ୍ୱଜ ବିଜୟା ରଥଙ୍କୁ ୟା ଭଗବାନ
ଯିବେ। ଚଢ଼ି ସାରିଲା ପରେ କେତେ ଦୁଇ ତିନି ପାର୍ଟି କୀର୍ତ୍ତନ୍ୟ ଅଛନ୍ତି। କୀର୍ତ୍ତନ୍ୟ କରି ସାରି ସାରୁ ପହଡ଼ି ବିଜେ କରୁ କରୁ ମାଉସୀ ମନ୍ଦିରକୁ ଭଗବାନ ଯିବେ। ମାଉସୀ ମନ୍ଦିରରେ ସେବେ ଉତରି କରି ଗୋଡ଼ ହାତ ଭଗବାନଙ୍କର ଧୋଇ କରି ମନ୍ଦିରକୁ ଢୁକାଯିବା। 10 ଦିନ ରହିବେ ମାଉସୀ ଘରେ। 10 ଦିନ ରହିଲା ପରେ ସେନ ପୋଡ଼ପିଠା, ଅନ୍ନ, ଫଳ ମୂଳ ଭୋଜନ ତାଙ୍କୁ କରାଯିବ। ତାପରେ ଗମ୍ଭୀରା ଭିତରକୁ ଭଗବାନଙ୍କୁ ଆଣିବାକୁ ଅଛି।
କେତେ ବର୍ଷ ହେଲା ଚାଲି ଆସୁଛି ରଥଯାତ୍ରା?
ରଥଯାତ୍ରା ମୁଁ ତ ଜାଣିନି, ଛୋଟ ଲୋକ। ଆମର ବାପା ଅଜା ସେମାନେ ଆଗରୁ କରି ଆସୁଥିଲେ। ନାହିଁ, ବହୁତ ଦିନ ହେଇଗଲାନ। ତଥାପି ବି ମୁଁ କହିଦେଇଛି, ବହୁତ ଦିନ ହେଇଗଲାନ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋର ନାଁ ହଉଛି ମହେନ୍ଦ୍ର କୁମାର ସାହୁ, ଘୁମେର ଗ୍ରାମବାସୀ। ଆମେ ଆଜ ଆମର ରଥ ଟଣା ହେଲା ଆର୍ ବହୁତ ଆନନ୍ଦିତରେ ଆମେ ରଥ ଟାଣନୁ। ପ୍ରଭୁକେ ସିଆଡୁ ଆଣିକରି ମା ତାର ମାଉସୀ ମନ୍ଦିର କେ ରଖନୁ। ରଥ ବହୁତ ଆନନ୍ଦରେ ଉଲ୍ଲାସରେ ପୁରା ଲୋକଙ୍କ ଗହଲି ଦେଖି ପାରୁଥିବେ, କେତେ ବହୁତ ଆନନ୍ଦରେ ଲୋକମାନେ ଉତ୍ସାହିତ ହେଇକରି ରଥ ଟାଣି ଆଣିଲେ।
କେତେ ବର୍ଷ ହେଲାଣି ରଥ ଟାଣିବା?
ରଥ ତ ଆମର ଏଇଟା ଗଲା ପୂର୍ବପୁରୁଷର, ଆମର ଯେନ୍ ପିଢି ଥିଲେ, ସେ ପିଢିରୁ ଯେନ୍ତା ବୁଢା ମା କରି ଆସିଥିଲେ, ସେନ୍ତା ସେ ପିଢିରୁ ଆମେ ଏଇଟା ରଥକେ କରି ଆସୁଛୁ। ଆଉ ବହୁତ ଆନନ୍ଦ ଉଲ୍ଲାସରେ କରିଛୁ। ଗତ ବର୍ଷ ବି ମନ୍ଦିର ପ୍ରତିଷ୍ଠା ହେଇଥିଲା, ବହୁତ ଆନନ୍ଦରେ ହେଇଥିଲା। ଆର୍ ଏଇ ବର୍ଷ ବି ଏଇଟା ବହୁତ ଆନନ୍ଦରେ ଆମେ ରଥଯାତ୍ରା ପାଳନ କରୁଛୁ।
କେନ୍ ସବୁ ମହାପ୍ରଭୁ?
ଆଜ୍ଞା?
କେନ୍ କେନ୍ ମହାପ୍ରଭୁ? ମହାପ୍ରଭୁଙ୍କ ନାଁ ଟିକେ କହିବେ।
ମହାପ୍ରଭୁ ଆମର ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସବୁ ତିନି ମହାପ୍ରଭୁ, ତିନି ଠାକୁରକେ ଆମେ ରଥ ଟାଣି ଆଣଲୁ। ଆମର ଏଇ ରଥଯାତ୍ରାରେ ବହୁତ ଭିଡ ଭାଡ ହେସନ୍, ବହୁତ ଲୋକ ଆସନ୍। ତିନିଟା ପାର୍ଟି ଆସିଥିଲେ, ବହୁତ ଜାକ ଜମକରେ ଆମର ରଥଯାତ୍ରା କରାହେସି। ଦେଖୁଛନ୍ ତ ଆପଣ ମାନେ, ଦେଖୁଛନ୍ କେତେ ଗହଳି ହେଇଛେ। କୀର୍ତ୍ତନ ପାର୍ଟି ଆସିଛନ୍ ବହୁତ, କେତେ ଖେଲଣା, କେତେ ମୀନା ବଜାର, କେତେ ସବୁ ଆସିଛେ। ଆରୁ ଏଥିନାର ଲାଗି ଲୋକମାନଙ୍କୁ ଶାସ ଏଇଟା ହଟା କରବାର ଲାଗି ପୋଲିସ ବି ଆସିଛନ୍। ବହୁତ କିଛି ବହୁତ ଆନନ୍ଦର କଥା ଏଇଟା, ବହୁତ ବହୁତ ବଢିଆ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ରମଣୀ ସାହୁ, ଗାଁ ହଉଛି ମୋର ଘୁମେର। ଆଉ ଆମର ଏଇଟା ଆଜି ରଥଯାତ୍ରା ଦିନ ଆମେ 3 ନମ୍ବର ଦିନ ରଥଯାତ୍ରା କରୁ। ପୁରୀରଟା ଫାର୍ଷ୍ଟ ଦିନ ହୁଏ, ତାପରେ ସେକେଣ୍ଡ ଦିନ ଆମ ପାଖ ଅଞ୍ଚଳରେ ହୁଏ, ଆଉ 3 ନମ୍ବର ଦିନରେ ଆମ ଗାଁରେ ଆମେ ରଥଯାତ୍ରା କରୁ।
କେତେ ଉତ୍ସାହିତ ଅଛନ୍ ଆଜି ରଥ ହଉଛି?
ଆଜି ରଥରେ ବହୁତ ଉତ୍ସାହିତ ଅଛନ୍, ଆଉ କୀର୍ତ୍ତନ ମାନେ ବି ଦି ତିନି ପୂଜା ହେଇଛନ୍, ଆଉ ଉତ୍ସାହିତ ଅଛନ୍। ଆଉ ଆମର ତିନିଟା ଠାକୁର ଅଛନ୍। ଆମର ଅଛନ୍ତି ବଳଭଦ୍ର ଅଛନ୍ତି, କାଳିଆ ଅଛନ୍ତି, ଆଉ ସୁଭଦ୍ରା ଅଛନ୍ତି।
କେତେ ବଜେ ଆପଣ ରଥ ଟାଣବାର୍କେ ଯାଉଛନ୍?
ଆମର ରଥ ଟଣା ଆମର ଏବେ ଷ୍ଟାର୍ଟ ହେଇଯିବ। ଏବେ ପହଡ଼ି ହଉଛି। ଏବେ ସବୁ ଭଗବାନଙ୍କର ଗଣ୍ଠି ଆସିଲେଣି। ଗଣ୍ଠି ଆସି ସାରିଲା ପରେ ଭଗବାନଙ୍କୁ ତାକୁ ମାନେ ସବୁ କରିକି, ସବୁ ପୂଜାବିଧି କରିକିରି ସେଟା ରଥକୁ ନିଆ ହେଇକି ସେଟା ରଥ ଟଣା ହେବ, ଆଉ ମାଉସୀ ମନ୍ଦିରକୁ ନେଇକିରି ଭଗବାନଙ୍କୁ ରଖାହବ। ମାଉସୀ ମନ୍ଦିରରେ 10 ଦିନ ରହିବେ। ସେଦିନ 10 ଦିନ ଭୋଗ ରାଗ ହବ। ସେନ ବି 10 ଦିନ ପର୍ଯ୍ୟନ୍ତ ଯାହା କିଛି ମାନେ ଭୋଗ ରାଗ ହେବା, ତାପରେ ଫେର ପୁଣି ସେ ମନ୍ଦିରକୁ ଫେରି ଆସିବେ। ଗଲା ବର୍ଷ ଆମେ ମନ୍ଦିର ପ୍ରତିଷ୍ଠା ବି କରିଥିଲୁ। ଲକ୍ଷ ଲକ୍ଷ ଲୋକ ଗଦା ହେଇଥିଲେ, ବହୁତ ଲୋକ, ବହୁତ ବଢିଆରେ ହେଇଥିଲା ପ୍ରତିଷ୍ଠାଟା, ମନ୍ଦିର ପ୍ରତିଷ୍ଠା। ଆମର ଏଇଟା ବହୁତ ଦିନ ହଉଛେ, ଶହ ଶହ ବର୍ଷରୁ ଅଧିକା ହେଇଗଲାଣି। ଆମର ପୂର୍ବପୁରୁଷ ଲୋକ ଏଇ ରଥ କରୁଥିଲେ। ଆଗ ଗୋଟେ ଠାକୁର ଥିଲେ, ଜଗନ୍ନାଥ ପ୍ରଭୁ ଥିଲେ, ଏବେ ତିନିଟା ଠାକୁର ଅଛି।
ପାଟନାଗଡ଼ରୁ ରୋହିତ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।